ନମସ୍କାର ବନ୍ଧୁଗଣ, ପୁଣି ଥରେ ଓଡ଼ିଶାବାସୀଙ୍କ ପାଇଁ ବଡ଼ ପାଣିପାଗର ସତର୍କ ସୂଚନା। କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ତ ହଁ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଭାରିରୁ ଅତି ଭାରି ବର୍ଷା ନେଇ ସତର୍କବାଣୀ ଜାରି କରାଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବିଜୁଳି ଏବଂ ଦମକା ପବନ ହେବାର ଆଶଙ୍କା ରହିଛି। ତ ବିଶେଷ କରି ନିମ୍ନାଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଅତି ଭାରୀ ବର୍ଷାର ସମ୍ଭାବନା ଥିବାବେଳେ ତାପରେ ମଧ୍ୟ କିଛି ଦିନ ଧରି ବର୍ଷା ଜାରି ରହିପାରେ। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ଅନାବଶ୍ୟକ ଘରୁ ବାହାରକୁ ନଯିବା, ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ଏବଂ ପ୍ରଶାସନର ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ବନ୍ଧୁଗଣ, ପାଣିପାଗ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଲଗାତାର ବର୍ଷା ଯୋଗୁଁ କିଛି ନଦୀର ଜଳସ୍ତର ବଢ଼ିପାରେ। ନିମ୍ନାଞ୍ଚଳରେ ପାଣି ଜମିବା ସହ ସହର ଅଞ୍ଚଳରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇପାରେ। ଏହା ସହିତ କୃଷକମାନଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅତ୍ୟଧିକ ବର୍ଷା ଯୋଗୁଁ ଧାନ ଓ ଅନ୍ୟାନ୍ୟ ଫସଲ ଉପରେ ପ୍ରଭାବ ପଡ଼ିପାରେ। ତେଣୁ ଚାଷ ଜମିରେ ପାଣି ନିଷ୍କାସନର ବ୍ୟବସ୍ଥା କରିବା ସହ କୃଷି ବିଭାଗର ପରାମର୍ଶ ମାନିବାକୁ ମଧ୍ୟ କୁହାଯାଇଛି। ଏପଟେ ଅନ୍ୟପଟେ ସହର ଓ ଗ୍ରାମାଞ୍ଚଳରେ ବିଦ୍ୟୁତ ବିଭ୍ରାଟ ଏବଂ ଗଛ ଉପୁଡ଼ି ପଡ଼ିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଦୁର୍ବଳ ଘରେ ରହୁଥିବା ଲୋକମାନେ ସତର୍କ ରହିବା ସହ ବଜ୍ରପାତ ସମୟରେ ଗଛ ତଳେ କିମ୍ବା ଖୋଲା ପଡ଼ିଆରେ ନ ରହିବାକୁ ଅନୁରୋଧ କରାଯାଇଛି। ସରକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ଆବଶ୍ୟକ ପଡ଼ିଲେ ଉଦ୍ଧାରକାରୀ ଦଳକୁ ତୁରନ୍ତ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଏବଂ କେବଳ ସରକାରୀ ପାଣିପାଗ ସୂଚନା ଉପରେ ଭରସା କରନ୍ତୁ। ରହୁଛୁ, ନମସ୍କାର।